ଲୋକସଭାରେ ଆଗତ ହେଲା One Nation One Election Bill। ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଲ୍ ଉପରେ ବିତର୍କ ବେଳେ ବିରୋଧୀ କଂଗ୍ରେସ, ସମାଜବାଦୀ ପାର୍ଟିର ଜୋରଦାର ବିରୋଧ। ଟିଡିପି ଓ ଜେଡିୟୁ ପକ୍ଷରୁ ସମର୍ଥନ। ରତ୍ନଭଣ୍ଡାର ମରାମତିର ଆଜି ପ୍ରଥମ ଦିନ। ନୀତିକାନ୍ତିକୁ ଶୃଙ୍ଖଳା ରଖି କାମ କରିବୁ କହିଲେ ଏଏସ୍ଆଇ ଅଧୀକ୍ଷକ। ପ୍ରଥମ ଦିନରେ ନିୟୋଜିତ ହେବେ 15ରୁ 20 ଜଣ ଶ୍ରମିକ। ଭିତର ଭଣ୍ଡାରରେ ପ୍ରଥମେ ଭାରା ବନ୍ଧା ହୋଇ ଚୂନ ପ୍ଲାଷ୍ଟର କରାଯିବ। ଆଇନମନ୍ତ୍ରୀ କହିଲେ 3 ମାସରେ ସାରିବାକୁ ଟାର୍ଗେଟ। କଟକ ମହାନଦୀରୁ ଉଦ୍ଧାର ହେଲା ରେଭେନ୍ସାର ଅବସରପ୍ରାପ୍ତ ପ୍ରଫେସରଙ୍କ ମୃତଦେହ। ଜୋବ୍ରା ବ୍ୟାରେଜ ନିକଟ ମହାନଦୀରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଇଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ବାଲେଶ୍ୱର ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ। ଜୀବନ ଜୀବିକା ପ୍ରଭାବିତ ହେବା ଆଶଙ୍କାରେ ଜନଶୁଣାଣି ବେଳେ ବିରୋଧ କଲେ ବିପକ୍ଷବାଦୀ। ବହୁମୁଖୀ ବନ୍ଦର ନିର୍ମାଣ ପାଇଁ ହେଉଛି ଜନଶୁଣାଣି। ଘଟଣାସ୍ଥଳରେ 19 ପ୍ଲାଟୁନ୍ ଫୋର୍ସ ମୁତୟନ। ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦଙ୍କ ଲିଙ୍କ ନେଇ ହୋଇପାରେ ପଚରାଉଚରା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ଏମ୍ସ ଅର୍ଥୋପେଡିକ୍ ୱାର୍ଡରେ ରୋଗୀଙ୍କ ସନ୍ଦେହଜନକ ମୃତ୍ୟୁ। ବେଡ୍ ଉପରେ ଲାଗିଥିବା ଫ୍ୟାନ୍ରେ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତଦେହ ଜବତ କରି ପୋଲିସର ତଦନ୍ତ। ୱାର୍ଡରେ ଏତେ ଲୋକଙ୍କ ଉପସ୍ଥିତିରେ କେମିତି ଘଟିଲା ଘଟଣା, କାରଣ ଅସ୍ପଷ୍ଟ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଯୁବକଙ୍କ ଝୁଲନ୍ତା ମୃତଦେହ। ମର ଶରୀର ହାତରେ ସାଲାଇନ୍ ଛୁଞ୍ଚି ଲାଗିଥିବାରୁ ରୋଗୀ ହୋଇଥିବା ସନ୍ଦେହ। ଶବ ଜବତ କରି ପୋଲିସର ତନାଘନା। ମୃତ୍ୟୁର କାରଣ ଅସ୍ପଷ୍ଟ। ଏବଂ ଆରମ୍ଭ ହେଲା ରଥଯାତ୍ରାର ଆଦ୍ୟ ପର୍ବ। ରଥଯାତ୍ରା ପାଇଁ ଆବଶ୍ୟକ ରଥକାଠ ଆଣିବାକୁ ନୟାଗଡ଼ରେ ପହଞ୍ଚିଲା ଶ୍ରୀଜୀଉଙ୍କ ଆଜ୍ଞାମାଳ। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ପ୍ରତିନିଧି ଆଜ୍ଞାମାଳ ନେଇ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ଆରମ୍ଭ ହେବ କାଠ ସଂଗ୍ରହ।